ଲକ୍‌ଡାଉନ୍ ଯୋଗୁଁ ଅଧା ରାସ୍ତାରେ ଭକ୍ତ। 2.5 ବର୍ଷର ପୁଅ ପାଇଁ ବାପା ମା କରିଥିଲେ ମାନସିକ। ପୁରୀକୁ ଯାଇ ଜଗା ଦର୍ଶନ କରିବେ, ପୁଅର ଜନ୍ମ ଚୁଟି ପକାଇବେ। ସେଥିପାଇଁ ପଶ୍ଚିମବଙ୍ଗ ମେଦିନୀପୁରରୁ ପୁଅକୁ ନେଇ ଜଗା ପାଖକୁ ଆସୁଥିଲେ। ହେଲେ ଲକ୍‌ଡାଉନ୍ ଯୋଗୁଁ ଅଧାରେ ଅଟକି ରହିଛି ଜଗା ଦର୍ଶନ। ଆଉ ଭୋକ ଉପାସରେ ଭୁବନେଶ୍ୱର ଷ୍ଟେସନରେ କଟୁଛି ସେମାନଙ୍କ ଜୀବନ।
ଲକ୍‌ଡାଉନ୍ ଯୋଗୁଁ ସାରା ଦେଶରେ ବନ୍ଦ ରହିଛି ବସ୍, ଟ୍ରେନ୍, ବିମାନ ଯାତ୍ରା। ଯିଏ ଯେମିତି ଯେଉଁଠି ଅଛି ସେଇଠୁ ଆଉ ଆଗକୁ ବଢ଼ି ପାରୁନି। ଅଖ ବନ୍ଦ, ଚକ ବନ୍ଦ, ଯାହାର ପ୍ରଭାବ ଏବେ କିଛି ଯାତ୍ରୀଙ୍କ ଉପରେ ପଡ଼ିଛି। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ମହିଧରା ଗ୍ରାମର ଗୋଟିଏ ପରିବାରର 10 ଜଣ ସଦସ୍ୟ ଏବେ ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ଅଧା ରାସ୍ତାରେ ହେଉଛନ୍ତି କଲବଲ। 2.5 ବର୍ଷର ପୁଅ ସନ୍ଦୀପ ମହାଳିକ ଲାଗି କରାଯାଇଥିବା ମାନସିକ ପୂରଣ ପାଇଁ ଜଗନ୍ନାଥ ଧାମ ଯିବେ ବାପା ମା। ସାଙ୍ଗରେ ବଡ଼ ବାପା, ବଡ଼ ମା ଏବଂ ସେମାନଙ୍କର ପୁଅ ଝିଅ। ଲକ୍‌ଡାଉନ୍ ପୂର୍ବଦିନ ପରିବାରର 10 ଜଣ ସଦସ୍ୟ ପୁରୀ ଅଭିମୁଖେ ବାହାରିଥିଲେ। ମେଦିନୀପୁରରୁ ଆସିଥିଲେ ଟ୍ରେନ୍ରେ। ମନରେ ଆଶା ରଖିଥିଲେ ଜଗା ଦର୍ଶନ କରି ପୁଅର ମୁଣ୍ଡନ କରାଇବେ। ହେଲେ କରୋନା ଭାଇରସ ସଂକ୍ରମଣ ପାଇଁ ସାରା ଦେଶକୁ ଲକ୍‌ଡାଉନ୍ ଘୋଷଣା କରିବା ପରେ ଟ୍ରେନ୍ ଆସି ଅଟକି ଯାଇଥିଲା ଭୁବନେଶ୍ୱର ଷ୍ଟେସନରେ।
ଟ୍ରେନରେ ଆସିଥିଲା ନେଇକି, ଯେବେ ଗାଡ଼ିଟା ଗୋଟେ ଷ୍ଟେସନରେ ଓହ୍ଲେଇଥିଲେ ଆମେ, ସେଇଠି ରୋଷେଇ କରିବାକୁ ଦେଲାନି ଆମକୁ ଛିଟିଆ ଷ୍ଟେସନରେ ପୁଲିସ। ସେଇଠି କହୁଛି, ତମେ ଷ୍ଟେସନରେ ରୁହନି, ଏଇଠି ଷ୍ଟେସନରେ କାହାକୁ ରହିବାକୁ ଦେବନି, ସେଇଠି କରୋନା ଭାଇରସ୍ ହେଇଛି, ତମକୁ ଜଣା ନାହିଁ। ଏଇଠି ଗୋଟେ ଗାଡ଼ିଟା ଆସୁଛି, ସେଇଟା ଭୁବନେଶ୍ୱର ଯିବ, ତମେ ସେଇଠି ରହିବ ଯା କହିଲା। ତ ସେ ଗାଡ଼ିରେ ଗୋଟେ ଗାଡ଼ିରେ ଧରିଲେ ଆମେ ରାତିରେ, ସେଠି ସକାଳକୁ ଓହ୍ଲେଇଲି। ସେ ସକାଳରୁ ଆଉ ଗାଡ଼ି ନାହିଁ, ସେଠି ବନ୍ଦ ହେଇଗଲା। ସେ 6 ନମ୍ବରରେ ଥିଲା, ଆମେ ଭାତ ତରକାରୀ ରୋଷେଇ କରୁଥିଲୁ। ସେପଟେ ସେ ଆମକୁ ପୁଲିସ ବାଲା କହିଲା, ସେଇଠି ରହୁନି, ତମେ ଏଠି ପଳା, ପୁରୁଣା ବସଷ୍ଟାଣ୍ଡ ପାଖରେ ରହିବ। ତାହେଲେ ଆମେ ଏଇଠି ଆସିକି ରହୁଛି।
ଟ୍ରେନ୍ ବନ୍ଦ ଯୋଗୁଁ ଲକ୍‌ଡାଉନ୍ ଦିନଠାରୁ ଭୁବନେଶ୍ୱର ଷ୍ଟେସନକୁ ଲାଗି ରହିଥିବା ବସ୍ଷ୍ଟାଣ୍ଡରେ କଟୁଛି ଜୀବନ। ସାଙ୍ଗରେ ଆଣିଥିବା କିଛି ଅର୍ଥ ଖର୍ଚ୍ଚ ହୋଇଗଲାଣି। 41 ଡିଗ୍ରୀ ରୌଦ୍ର ତାପରେ ଖୋଲା ଆକାଶ ତଳେ ପିଲାଙ୍କୁ ନେଇ କଟୁଛି ସମୟ। ଲକ୍‌ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ପିଲାଙ୍କ ପେଟରେ ଦାନା ଦେବା ସମ୍ଭବ ହେଉନି। କେବଳ ଦିନକୁ ଦୁଇ ଓଳି ବିଏମ୍ସି କିମ୍ବା କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବଣ୍ଟାଯାଉଥିବା ରନ୍ଧା ଖାଦ୍ୟରେ ପେଟ ପୁରୁଛି। ଭୋକର ଜ୍ୱଳା ଭିତରେ କେମିତି ସଫାସୁତୁରା ରହିବେ, କେମିତି ସାମାଜିକ ଦୂରତା ପାଳନ କରିବେ, ତାହା ସମ୍ଭବ ହେଉନି। ନା ପାଖରେ ହାତ ଧୋଇବାକୁ ସାବୁନ ଅଛି, ନା ସାନିଟାଇଜର, ନା ମାସ୍କ। ତଥାପି ମଉଳିନି ସେମାନଙ୍କର ଆଶା। ସେମାନେ ଆଶା ରଖିଛନ୍ତି ଲକ୍‌ଡାଉନ୍ ସରିବା ପରେ ପୁରୀ ଯିବେ ଆଉ ଜଗା ଦର୍ଶନ କରି ପୁଅର ମୁଣ୍ଡନ କରାଇବେ।
ହଇରାଣ ତ ବହୁତ ହେଉଛି ସାର୍, ପଇସା କଡ଼ି ବି ସରିଗଲା ସାର୍। ଛୁଆ ଚା ତ ଦଉଛନ୍, ଲେକିନ୍ ସାର୍ ଛୁଆ କହୁଛନ୍ ମୁଁ ବିସ୍କୁଟ୍ ଖାଇବି, କ'ଣ ଖାଇବି, ଭାତ ଫାତ ରୋଷେଇ ନାହିଁ, ଏମିତି ନାହିଁ। ଆଉ ସାର୍ କିସ କରିବି, ମାଗି ଚାଙ୍ଗି କରି ପଇସା କଡ଼ି ଦୁଇ ପଇସା କରି କରି ଆମର ପୁରୀକୁ ଯିବି। ପୁରୀ ଯାଇକରି ତାର ଛୁଆଟା ମାନସିକ ସହିତ ଶେଷ କରିଦେବି, ତାରପରେ ଘରକୁ ପଳେଇବି, ଘରେ ଚାଷୀବାସି କାମ କରିବି।
ମାହାଳି ପରିବାର ଭଳି ଅନେକ ଲୋକ ଭୋକ ଉପାସରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବସ୍ଷ୍ଟାଣ୍ଡରେ। ପ୍ରଶ୍ନ ଉଠୁଛି, ଲକ୍‌ଡାଉନ୍ ପରେ କେବେ ଚାଲିବ ଟ୍ରେନ୍, ବସ୍ ସେବା ଆଉ କେବେ ଏଭଳି ଲୋକଙ୍କର ଦୁର୍ଦ୍ଦଶାର ଅନ୍ତ ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।